ନମସ୍କାର। ଆଜି ମଧ୍ୟ ବହୁତ ବଢ଼ିଆ ବଢ଼ିଆ ଟିପ୍ସ ଅଛି, ଭିଡ଼ିଓକୁ ସ୍କିପ୍ ନ କରି ଦେଖନ୍ତୁ। ପ୍ରଥମ ଟିପ୍ସରେ ଅଛି, ଗୋଟେ ବୋତଲକୁ ନେଇ ଦେଖନ୍ତୁ, ବୋତଲକୁ ନେବା, ଏଇଭଳି ଏଇଠୁ କାଟି ନେବା। ଆପଣଙ୍କ ଘରକୁ ଯେକୌଣସି ପ୍ୟାକେଟ୍ ଆସୁଥିବ, ସର୍ଫ ପ୍ୟାକେଟ୍ ହେଉ, ଚିନି ପ୍ୟାକେଟ୍ ହେଉ, ଅଟା ପ୍ୟାକେଟ୍ ହେଉ, ତାକୁ ଆମେ ଆଣୁଛେ, ଏମିତି କାଟୁଛେ କିମ୍ବା ଖୋଲୁଛେ ଆଉ ଅଧାରୁ ଏମିତି ଛାଡ଼ି ଦେଉଛେ, କିଛି ବାହାର କରୁଛେ ଆଉ ଖୋଲା ପକାଇ ଦେଉଛେ। ସେଇ ଜାଗାରେ ଏଇଭଳି ବୋତଲକୁ କାଟି ନେବେ ମୁହଁ ଆଡ଼ୁ ଆଉ ସେଇ ପ୍ୟାକେଟ୍ ଭିତରେ ଦେଇକି ଆମେ ରବର ବାନ୍ଧିଦେବା। ଦେଖନ୍ତୁ, ମୁଁ ଏଇଠି ରବର ବାନ୍ଧି ଦେଉଛି। ଏବେ ଆମକୁ ସର୍ଫ ଗୁଣ୍ଡ ବାହାର କରିବାକୁ ବହୁତ ସୁବିଧା ହେବ ଆଉ ପୁଣି ଠିପି ଦେଇକି ରଖିବାକୁ ମଧ୍ୟ ସୁବିଧା ହେବ। ଆପଣଙ୍କର ଏଇଟା ଡବା ଭଳି କାମ ଦେବ। ଆପଣଙ୍କର ଯଦି ଡବା ନଥିବ କିମ୍ବା ଡବାରେ ରଖିବାକୁ ଚାହୁଁନାହାନ୍ତି, ଏଇଭଳି ଠିପି ଦେଇକି ଆମେ ସହଜରେ ଏହାକୁ ରଖିପାରିବା। ଜମା ବି ସର୍ଫ ଗୁଣ୍ଡ ଢାଳି ହେବନି କିମ୍ବା ଖୋଲା ରହିବନି କି ନଷ୍ଟ ହେବନି। ଆଶା କରୁଛି ଏଇ ଟିପ୍ସଟି ଆପଣଙ୍କୁ ନିଶ୍ଚୟ ଭଲ ଲାଗିବ। ଏବେ ଯିବା ନେକ୍ସଟ ଟିପ୍ସକୁ। ଘରକୁ ଯେତେବେଳେ ଆମେ ଆଣୁଛେ ସୋରିଷ କିମ୍ବା ଜିରା, ଘରକୁ ତ ଏମିତି ବେଶୀ ବେଶୀ ନିଶ୍ଚୟ ଆଣୁଥିବେ। କିଛି ଲୋକ କ'ଣ କରନ୍ତି, ସେମିତି ରଖିଦିଅନ୍ତି। ଏଥିରେ ବହୁତ ଗୋଡ଼ି କିମ୍ବା ବାଲି, ଧୂଳି, ଅଳିଆ ସବୁ ଅଛି। ତାକୁ ଆମେ ଯେତେବେଳେ ବ୍ୟବହାର କରୁଛେ, ସେତେବେଳେ ବାଲି ବାଲି ଲାଗେ। ଆଉ ଆକୁ ଆମେ ଆଣିକି ସିଧା ଏମିତି ଘରେ ନ ରଖିକିରି ଏମିତି ପାଣି ଦେଇକି ତାକୁ ଧୋଇଦେବା ଭଲକିରି। ଭଲକିରି ତାକୁ ଧୋଇବା ଆଉ ଗଡ଼େଇବା। ଆମର ଯେତେ ସବୁ ଧୂଳି ବାଲି ଯାହା ସବୁ ଥିବ, ଏଇଭଳି ଭାବରେ ଆମେ ତାକୁ ଧୋଇଦେଲେ, ଗଡ଼େଇ ଦେଲେ ସେ ଧୂଳି ବାଲି ସବୁ ବାହାରିଯିବ। ଦେଖନ୍ତୁ, ମୁଁ ଏଇଠି ଯେମିତି ଗଡ଼ଉଛି, ସେଇଭଳି ଭାବରେ ଆପଣ ଜିରା ହେଉ କିମ୍ବା ସୋରିଷ ହେଉ ଏମିତି ଆଣିବେ ଆଉ ତାକୁ ଭଲ ଭାବରେ ଧୋଇବେ। ଏଠି ଦେଖନ୍ତୁ, କେତେ ଅଳିଆ ଗୁଡ଼ା ଭାସି ଯାଉଛି। ଆଉ ମୁଁ ଏଇଠି ଗଡ଼େଇକି ଦେଖେଇବି ମଧ୍ୟ। ଏଇଠି ଦେଖନ୍ତୁ, କେତେ ଅସନା ପାଣି ବାହାରିଗଲା। ଆଉ ଭଲ ପାଣି ପୁଣି ଥରେ ପୁରେଇଦେବା ଆଉ ଏଇଭଳି ଭାବେ ତାକୁ ଏମିତି ଭାବରେ ଗଡ଼େଇ ଦେବା। ଏଇଭଳି ଭାବରେ ଆମେ ତାକୁ ଏମିତି ଗଡ଼େଇଲେ ଯେତେ ସବୁ ଧୂଳି ବାଲି ଆଉ ଗୋଡ଼ି ଥିବ ତ ସବୁ ତଳକୁ ରହିଯିବ। ଭିଡ଼ିଓକୁ ଜମା ବି ସ୍କିପ୍ କରନ୍ତୁନି, ଆଗକୁ ଦେଖିବେ କେତେ ଗୋଡ଼ି ବାଲି ଆଧିରୁ ବାହାରୁଛି। ପ୍ଲିଜ୍ ଦର୍ଶକ ବନ୍ଧୁ, ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗୁଛି, ନିଶ୍ଚୟ ଗୋଟେ ଲାଇକ୍ ଦିଅନ୍ତୁ ଆଉ କମେଣ୍ଟ ସେକ୍ସନରେ ଜଣାନ୍ତୁ ଟିପ୍ସ ଗୁଡ଼ାକ କିପରି ଲାଗିଲା। ଆଉ ଏଇଠି ଦେଖନ୍ତୁ, କେତେ ଗୋଡ଼ି ବାଲି ବାହାରିଲା। ଆଉ ଏଇ ଗୋଡ଼ି ବାଲି ସବୁ ଆମେ ଯେଉଁ ରୋଷେଇ କରିବା ସେଇଥିରେ ସବୁ ଯାଇଥାନ୍ତା ଆଉ ଆମ ଦେହ ପାଇଁ ବହୁତ ଖରାପ। ଆମେ ଯଦି ସୋରିଷ ଗୋଟେ ଫୁଟେଇବା, ଯଦି ଆମକୁ ବାଲି ଲାଗିବ କିମ୍ବା ଭଜାରେ ପକାଇବା ବାଲି ଲାଗିବ କି ଗୋଡ଼ି ଲାଗିବ, ସେଇଠି ଆମେ କ'ଣ କରିବା ନା ଥୁ ଥୁ କରି ପକାଇଦେବା। ସେଇଭଳି ପରିସ୍ଥିତି ନ ହେବା ପାଇଁ ଏମିତି ଗଡ଼େଇକିରି ନିଶ୍ଚୟ ଆପଣ ସୋରିଷକୁ ରଖନ୍ତୁ। ଆଉ ଦେଖନ୍ତୁ, ମୁଁ ସୋରିଷକୁ ଗଡ଼େଇ ଦେଲି ଆଉ ସେ ଚା ଛଣାରେ ଛାଣିଦେଲି। ତାପରେ ଏମିତି ନେଇକି ଗୋଟେ ଗାମୁଛା ଦେଇଦେଲି କିମ୍ବା କୌଣସି କଟନ୍ କପଡ଼ା କୁଲା ଦେହରେ ଦେଇଦେବା। ତାପରେ ଆକୁ ଏମିତି ନେଇକି ଶୁଖେଇ ନେବା। ଏଭଳି ଭାବରେ କପଡ଼ା ଦେଇକି ଶୁଖେଇଲେ ଆଉ ଯେତେ ଟିକେ ଟିକେ ପାଣି ଅଛି, ସେ କପଡ଼ା ସବୁ ଟାଣିଯିବ ଆଉ ଆପଣଙ୍କର ସୋରିଷ ଅତି ଶୀଘ୍ର ଶୁଖିଯିବ। ଆଉ ଆକୁ 2 ଦିନ ଖରା ଦେଇଦେଲେ ପୂର୍ବ ଭଳି ହେଇଯିବ। ତାପରେ ତାକୁ ଡବାରେ ରଖିଦେବା। ଯେତେବେଳେ ଆମର ବ୍ୟବହାର କରିବା, ତରକାରୀ ପତ୍ର ଭଜା ଯାହା ଫୁଟେଇବା କିମ୍ବା ଯାହା ବାଟିବା, ସିଧା ଆଣିବା, ବାଟିବା। ଆଉ ଏଇଠି ଦେଖନ୍ତୁ, ମୁଁ ଜିରାକୁ ମଧ୍ୟ ସେଇଭଳି ଭାବରେ ଧୋଇ ନେଉଛି। ବଢ଼ିଆ ଭାବରେ ଧୋଇବି। ଜିରାରେ ବହୁତ ବାଲି ଥାଏ, ବହୁତ ମାଟି ମାଟି ପାଣି ବାହାରେ। ମୁଁ ଜିରାକୁ ଦୁଇଥର ତିନିଥର ଭଲ ତାକୁ ଏଇଭଳି ଭାବରେ ଧୋଇକି ଗଡ଼େଇ ଦେଲି। ଏଇ ଜିରା ନା ଆମର ଜମା ଜଣାପଡ଼େନି ଏଥିରେ ମାଟି ଅଛି ବୋଲି। ଯେତେବେଳେ ଆମେ ତାକୁ ବାଟି ଦେଉ, ସେତେବେଳେ କେମିତି ଗୋଟେ ମାଟି ମାଟି ପାଣି ଭଳିଆ ଦେଖାଯାଏ। ଆଉ ଆମେ ତାକୁ ଯେତେବେଳେ ଧୋଇଦେବା, ସେତେବେଳେ ଦେଖିବେ କେତେ ଅସନା ପାଣି ବାହାରେ। ଗୋଟେ ଗୋଟେ ଜିରା ଆସେ, ସମ୍ପୂର୍ଣ୍ଣ ମାଟି ପାଣି ବାହାରିବ। ଜିରାକୁ ମଧ୍ୟ ସେଇ ପ୍ରୋସେସ୍ରେ ଧୋଇକି ସେଇଭଳି ଭାବରେ ଶୁଖେଇଦେବା ଆଉ ଦୁଇ ତିନିଟା ଖରା ଦେଇକି ଆମେ ଜିରାକୁ ରଖିଦେବା। ଏବେ ଏଇ ଜିରାକୁ ଯେଉଁଠି ବ୍ୟବହାର କରିବ, ତାର ପ୍ରକୃତ ବାସ୍ନା ଆସିବ। ଏବେ ଯିବା ନେକ୍ସଟ ଟିପ୍ସକୁ। ବେଲ୍ଟ, ଭ୍ୟାନିଟି, ପର୍ସ, ଜୋତା ଏସବୁ ବେଶୀ ଦିନ ରହିଲେ, କିଛି ଦିନ କାରବାର ନ କଲେ କେମିତି ଫିମ୍ପି ମାରିଲା ଭଳିଆ ହେଇଯାଏ। ବିଶେଷ କରି ଏଇଭଳି ଚମଡ଼ା ବ୍ୟାଗ୍ ସବୁ ଏମିତି ହେଇଯାଏ। ୟାକୁ ଆମେ କେମିତି ରିମୁଭ୍ କରିବା ଆଉ କେମିତି ସୁରକ୍ଷିତ ରଖିପାରିବା, ଯେମିତି ରଖିଲେ ଏମିତି ଆଉ ହେବନି। ଏଠି ଦେଖନ୍ତୁ, ପର୍ସ ବି ସେଇଭଳି ହେଇଯାଇଛି, ଖତରା ଟାଇପ୍ର ହେଇଯାଇଛି। ଦେଖନ୍ତୁ, ବହୁତ ଖରାପ ଦେଖାଯାଉଛି ଆଉ ନଷ୍ଟ ମଧ୍ୟ ହେଇଯିବ। ଦେଖନ୍ତୁ, ଏମିତି ଭିନେଗାର ନେଇଯିବା, ଏଇ ଭିନେଗାର ଟିକେ ଦେଇଦେବା। ତାପରେ ଗୋଟେ କପଡ଼ା ଆଣିବା, କଟନ୍ କପଡ଼ା ଆଣିବା। ଭିନେଗାର ଟିକେ ଦେଇକି କଟନ୍ କପଡ଼ାରେ ଆମେ ଭଲ ଭାବରେ ତାକୁ ପୋଛି ନେବା, ସବୁଆଡ଼େ ପୋଛି ନେବା। ଦେଖନ୍ତୁ, ଏଇଭଳିଆ କଟନ୍ କପଡ଼ା ମୁଁ ନେଇ ଆସିଛି। ଯେକୌଣସି କପଡ଼ା ହଉ ଆପଣ ଆଣିବେ, କଟନ୍ କପଡ଼ା ହିଁ ଥିବ, ଭଲ ହେବ କଟନ୍ କପଡ଼ାରେ ପୋଛିବା ପାଇଁ। ଆଉ ଏଠି ଦେଖନ୍ତୁ, ମୁଁ ସବୁଆଡ଼େ ଭଲ ଭାବରେ ପୋଛି ନେଲି। ଯେମିତି ଆମେ ପୋଛିଦେବା, ତାର ଯେତିକ ସବୁ ଫିମ୍ପି ମାରିଲା ଭଳିଆ ହେଇଥିବ, ଧଳା ଧଳା ଟାଇପ୍ର, ସେଗୁଡ଼ା ସବୁ ପଳେଇଯିବ ଆଉ ସମ୍ପୂର୍ଣ୍ଣ ନୂଆ ବ୍ୟାଗ୍ ଭଳିଆ ଦେଖାଯିବ। ଆପଣ ଥରେ କରିକି ଦେଖନ୍ତୁ।
ଏମିତି କରିକି ଭିନେଗାର ଦେଇକି ଯଦି ପୋଛିକି ଆପଣ ରଖିବେ, ଦେଖିବେ ଆପଣଙ୍କ ବ୍ୟାଗ୍ ବହୁତ ଦିନ ରହିବ, ଫିମ୍ପି ମାରିଲା ଭଳିଆ ହେବନି। ମୁଁ ଏଠି ଆଉ ଟିକେ ଭିନେଗାର ଦେଲି ଆଉ ଭଲ ଭାବରେ ଆଉ ଥରେ ଭଲ ଭାବରେ ପୋଛି ନେଲି। ଏବେ ଦେଖିବେ ମୋ ଭ୍ୟାନିଟି କେତେ ସୁନ୍ଦର ହେଇଯିବ ଆଉ ସେଇ ଯେଉଁ ଫିମ୍ପି ମାରିଲା ଭଳିଆ ହେଇଥିଲା ସବୁ ପଳେଇଯିବ। ଆଉ ଯଦି ଖରା ହେଉଥିବ, ମଝିରେ ମଝିରେ ଆକୁ ଏମିତି ଖରା ଦେଇକି ରଖିଲେ ମଧ୍ୟ କିଛି ହେବନି, ଆପଣଙ୍କ ଭ୍ୟାନିଟି ସୁରକ୍ଷିତ ରହିବ। ମୁଁ ଭିନେଗାରରେ ପୋଛିଦେଲି। ତାପରେ ଏମିତି ଗୋଟେ ଖୋଳ ନେଇଯିବା। ମୁଁ ଏଠି ତକିଆ ଖୋଳ ଗୋଟେ ଥିଲା ମୋର ଏକ୍ସଟ୍ରା, ତାକୁ ନେଇଯାଉଛି, କିମ୍ବା ଆପଣ ଯେକୌଣସି କଟନ୍ ବ୍ୟାଗ୍ ନେଇଯିବେ, ତାକୁ ଦେଇ ରଖିଦେବେ, ତା ଭିତରେ ବାନ୍ଧିକି ରଖିଦେବେ। ଏମିତି ଯେତେ ଦିନ ଆପଣ ରଖିବେ, ଆପଣଙ୍କ ଭ୍ୟାନିଟି ସୁରକ୍ଷିତ ରହିବ, କିଛି ବି ଖରାପ ହେବନି, ଭଲ ରହିବ। ଏବେ ଯିବା ନେକ୍ସଟ ଟିପ୍ସକୁ। ନେକ୍ସଟ ଟିପ୍ସ ହେଲା ମୋର ଏଇ ପାନିଆକୁ ନେଇ। ପାନିଆ ଦେଖନ୍ତୁ ବହୁତ ମଳି ହେଇଛି। ଏ ପାନିଆକୁ ଆମେ କେମିତି ସଫା କରିବା? ନେଇଯିବା ଟିକେ ପାଉଡ଼ର। ମୁଁ ଏଇଠି ନେଇଛି ପଣ୍ଡ୍ସ ପାଉଡ଼ର। ପଣ୍ଡ୍ସ ପାଉଡ଼ରକୁ ଭଲ ଭାବରେ ଲଗେଇଦେବା। କୌଣସି ଡିଟର୍ଜେଣ୍ଟ ପାଉଡ଼ର ହେଉ, ଲିକ୍ୱିଡ଼ ହେଉ, ଦେଇକି ପାଣିରେ ସଫା କରନ୍ତି। ମୁଁ ଆଜି ସେମିତି ଶୁଖିଲାରେ ସଫା କରିକି ଆପଣଙ୍କୁ ଦେଖେଇବି ପାନିଆ କେତେ ସଫା ହେବ। ଓ ବ୍ରସ୍ ବି ଦରକାର ନାହିଁ, ସେଇ ପାନିଆ ଦେହରେ ପାନିଆ ସଫା ହେବ। ପାଉଡ଼ର ଆମେ ଭଲ ଭାବରେ ଏଇଭଳିଆ ଦେଇଦେବା। ତାପରେ ସେଇ ପାନିଆ ଦେହରେ ଆମେ ଯେତେବେଳେ ଘଷିଦେବା, ଯେତେ ସବୁ ପାନିଆରେ ମଳି ଥିବ ସବୁ ବାହାରି ଆସିବ। ବ୍ରସ୍ରେ ସଫା କଲେ ଯେତିକି ସମୟ ଲାଗିବ, ଏମିତି ପାନିଆରେ ପାନିଆକୁ ସଫା କଲେ ତା'ର ଅଧା ସମୟ ଲାଗିବ। ବଢ଼ିଆ ଭାବରେ ସଫା ହେବା ସହିତ ଆଉ ପାନିଆରେ ବଢ଼ିଆ ବାସ୍ନା ମଧ୍ୟ ଆସିବ, କାହିଁକିନା ଆମେ ସେଥିରେ ବାସ୍ନା ପାଉଡ଼ର ଦେଇଛେ। ଆଉ ଏଠି ଦେଖନ୍ତୁ ମୁଁ ସଫା କରୁଛି କେମିତି, ଆଉ କେମିତି ମଳି ଗୁଡ଼ାକ ସବୁ ବାହାରି ଯାଇଛି। ଯେଉଁଥିରେ ହେଲେ ଆପଣ ସଫା କରନ୍ତୁ, ଯେମିତି ହେଲେ ସଫା କରନ୍ତୁ, କିନ୍ତୁ ଏମିତି ପାନିଆରେ ସଫା କଲେ ଆପଣଙ୍କର ଶୀଘ୍ର ବାହାରିଯିବ। ମଳି ଯେତେ ଥିବ ସବୁ ଗୁଣ୍ଡ ଗୁଣ୍ଡ ହେଇକି ବାହାରି ଆସିବ। ଆଉ ଏଇଠି ଦେଖନ୍ତୁ ଯେତେ ସବୁ ଅସନା ମଳି ସବୁ ପାନିଆରୁ ଝଡ଼ି ପଡ଼ିଛି। ଆଉ ଗୋଟେ କଥା, ଏକାଥରକେ ଦୁଇଟା ଯାକ ପାନିଆ ସଫା ହେବ। ଦୁଇଟା ପାନିଆକୁ ଏମିତି ପରସ୍ପର ଘଷିଲେ ଦୁଇଟା ଯାକ ପାନିଆ ଏକାଥରେ ସଫା ହେଇଯିବ। ଦେଖନ୍ତୁ ଏଠି କେତେ ମଳି ବାହାରିଛି, ଦେଖାଉଛି। ତାପରେ ପାନିଆକୁ କପଡ଼ାରେ ଟିକେ ଭଲ ଭାବରେ ପୋଛିଦେବା। ଏବେ ଆମର ପାନିଆ ପୁରାପୁରି ସଫା ହେଇଗଲା। ମୁଁ ପୁଣି ଆସିବି ନୂଆ ନୂଆ ଟିପ୍ସ ନେଇ, ସେ ପର୍ଯ୍ୟନ୍ତ ରହୁଛି। ଜୟ ଜଗନ୍ନାଥ।